ନୋହିବ ଅନ୍ୟଥା।
ବାବା।
କିନ୍ତୁ
କିନ୍ତୁ କଣ ବାବା?
ତୁମେ ମାୟାରୁ ଜନ୍ମ, ଅଙ୍ଗ ତୁମର ଅଟେ ଅପବିତ୍ର।
ବାବା। ବାବା।
ପବିତ୍ର କରାଅ, ପବିତ୍ର କରାଅ ତୁମରି ଶରୀର, ନିଃସ୍ୱ ବ୍ୟକ୍ତି ହେବେ ସେ ଥରିକ କେଶବ।
ବାବା, କିନ୍ତୁ କିପରି ଏ ପାପ ଶରୀରକୁ କରିବି ପବିତ୍ର? କୁହନ୍ତୁ ବାବା, କୁହନ୍ତୁ।
କଳେ ବଳେ କୌଶଳ କରି ପିତାଙ୍କୁ କହି ଖୋଜି ଆଣ ସେ ସ୍ୟମନ୍ତକ ମଣିମାଳ।
ବାବା, ସ୍ୟମନ୍ତକ ମଣି?
ସେଇ ସ୍ୟମନ୍ତକ ମଣିମାଳ ଗଳାରେ କରିଲେ ଧାରଣ, ଅଙ୍ଗ ତୁମର ହୋଇବ ପବିତ୍ର।
ବାବା।
ହଉ, ସବୁ ଭୂତ ଭବିଷ୍ୟ ଦୂର ହେଇଯିବ ରେ ମା। ଭରିଯିବ, ଭରିଯିବ ତୁମରି ପୁରରେ ଇନ୍ଦ୍ରର ଐଶ୍ୱର୍ଯ୍ୟ।
ବାବା।
ହେ ମା ଜାମ୍ବବତୀ, ମୋ କଥାଟା ଭୁଲି ଯିବନି ତ?
ବାବା। ବାବା।
ଆସୁଛି, ଆସୁଛି ରେ ମା, ଆସୁଛି।
ବାବା।
ଜୟ ହୋ, ଜୟ ହୋ ବଜରଙ୍ଗ ବଲି।
ବାବା, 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 କଣ କରିବି? କେଉଁଠି ଅଛି ସେ ସ୍ୟମନ୍ତକ ମଣି? କାହା ନିକଟରେ ଅଛି ସେ ସ୍ୟମନ୍ତକ ମଣି? ହଁ, ମତେ ନିଶ୍ଚୟ ପତି ହେବାକୁ ପଡିବ ସେ ସ୍ୟମନ୍ତକ ମଣି, ଆଉ ମୁଁ ହେବି କେଶବଙ୍କ ଘରଣୀ। କାହିଁକି ନା ବାବା କହିଗଲେ, ତାକୁ ଗଳାରେ ଧାରଣ କଲେ ମୁଁ ନିଶ୍ଚୟ ହୋଇବି ସେ କେଶବଙ୍କ ଘରଣୀ। ହଁ, ହୋଇବି ସେ କେଶବଙ୍କ ଘରଣୀ। ହଁ, ହୋଇବି ସେ କେଶବଙ୍କ ଘରଣୀ।
ଆରେ ମା ଜାମ୍ବବତୀ, ଜାମ୍ବବତୀ।
ପିତା।
ଆରେ ମା, ତୁ ଏମିତି ଖାଲି ହସୁଛୁ, ଏ ମନ ଖୋଲା ହସ, କିନ୍ତୁ କାହିଁକି ରେ ମା, କାହିଁକି?
ଆଉ ତୁମେ କଣ କହୁଛ ପିତା, ମୁଁ କାନ୍ଦିବି ବୋଲି?
ନାଇଁ ରେ ମା, ତୋ ମୁଖରେ ହସ ଦେଖିବା ପାଇଁ ମୁଁ ଯୁଗ ଯୁଗ ଧରି କରିଛି ଅପେକ୍ଷା।
ନା, ଏସବୁ ମିଥ୍ୟା ଛଳନା କପଟ।
କଣ କହିଲୁ? ନାଇଁ, ତୁ କଣ କହିଲୁ ରେ ମା? ମୁଁ କପଟି, ସ୍ୱାର୍ଥପର, ମିଥ୍ୟାବାଦୀ? ଆରେ ଏକଥା ମତେ କହିପାରୁଛୁ, ମତେ?
ହଁ ପିତା, ତୁମେ ବାଧ୍ୟ କରୁଛ ମତେ କହିବା ପାଇଁ।
ନାଇଁ ନାଇଁ ଜାମ୍ବବତୀ, ଆରେ କାହିଁକି ମତେ କରୁଛୁ ଅବିଶ୍ୱାସ, କାହିଁକି?
ଯଦି ତୁମକୁ ବିଶ୍ୱାସ କରେ, ତାହେଲେ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ ପିତା, ଉତ୍ତର ଦିଅନ୍ତୁ।
ଆରେ ମା, ଏଇ ତୋହର ପୁଣି ପ୍ରଶ୍ନ? ଆରେ ତୁ ମତେ ପ୍ରଶ୍ନ ପଚାରିବୁ, ପ୍ରଶ୍ନ? ଆରେ କୁହ, କୁହ ରେ ମା, କଣ ସେଇ ପ୍ରଶ୍ନ, କୁହ।
ତମେ କୁହନ୍ତୁ ପିତା, ମୁଁ କଣ ତୁମ ରକ୍ତ ସମ୍ପର୍କର କନ୍ୟା?
ଜାମ୍ବବତୀ।
କୁହନ୍ତୁ ପିତା, ମୁଁ କଣ ତୁମ ରକ୍ତ ସମ୍ପର୍କର କନ୍ୟା?
ଜାମ୍ବବତୀ।
ଉତ୍ତର ଦିଅନ୍ତୁ ପିତା, ଉତ୍ତର ଦିଅ ମତେ। କାହିଁ ମୋର ଜନ୍ମଦାତ୍ରୀ ମାତା? କାହିଁ, କେଉଁଠି?
ନାଇଁ ରେ ମା ଜାମ୍ବବତୀ, ଆରେ ତୁ ମୋର ଜନ୍ମିତ କନ୍ୟା ନୁହଁରେ, ଆରେ ତୁ ହେଉଛୁ ମୋର ପାଳିତ କନ୍ୟା। ଆଜି ନୁହଁରେ ମା, ବିଗତ ତ୍ରେତୟା ଯୁଗରୁ ତୁ ହେଉଛୁ ମାୟା ସୀତା।
ପିତା, କଥା ଦେଇଥିଲେ ଶ୍ରୀ ପ୍ରଭୁ ରାମଚନ୍ଦ୍ର, କାହିଁକି ଏଯାଏ ନ କଲେ ପତି ରୂପେ ଗ୍ରହଣ ପିତା? କାହିଁକି ନ କଲେ ଗ୍ରହଣ?
ନାଇଁ, ଆରେ ଏକଥା ତୁ
ସବୁ ଜାଣିଛି ପିତା, ମୁଁ ସବୁ ଜାଣିଛି। ତୁମେ ଗୁପ୍ତରେ ଲୁଚେଇ ରଖିଥିବା ସବୁ କଥାକୁ ମୁଁ ଜାଣିଛି ପିତା, ସବୁ ଜାଣିଛି।
ଜାମ୍ବବତୀ, ଆରେ କହରେ ମା, କେଉଁ କଥା କିଏ ତୋତେ ଦେଇଛି ଶିଖାଇ? ଆରେ କହ ମା, କହ।
ତୁମେ ମତେ କ୍ଷମା କରିଦେବ ପିତା। ତୁମେ ହେଉଛ ମୋର ପ୍ରାଣଦାତା ଭଗବାନ। ତୁମକୁ ମୋର ଗୋଟେ ଅନୁରୋଧ ପିତା, ତୁମକୁ ମୋର ଗୋଟିଏ ଅନୁରୋଧ। ହଁ ପିତା, ଗୋଟିଏ ଅନୁରୋଧ।
ଏ ମା, ଏ ରେ ମା ଜାମ୍ବବତୀ, ଆରେ ତୁ ଯାହା ଚାହିଁବୁ, ତୁ ଯାହା ଚାହିଁବୁ ମୁଁ ନିଶ୍ଚୟ ଆଣିଦେବି ତୋହରି କରରେ, କିନ୍ତୁ ତୋହରି ଆଖିରେ ଦେଖିପାରିବିନି ଲୋତକର ଧାରରେ, ତୋହରି ଆଖିରେ ଦେଖିପାରିବିନି ଲୋତକର ଧାର।
ପିତା,
ତୁ ହିଁ ମୋ ପ୍ରାଣର ଧନ, ମୋ ଜୀବନ। ଯୁଗ ଯୁଗ